ନମସ୍କାର, ମୁଁ ଶ୍ରୀମାନ। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି ହେଉଛି 41ତମ ମ୍ୟାଚ୍। ତାହେଲେ ଆଜିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହେଉଛନ୍ତି। ଏହି ମ୍ୟାଚ୍ଟି ଦୁବାଇର ସାରଜା ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବା ପାଇଁ ଯାଉଛି। ଯଦି ଆମେ ଦେଖିବା, ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଭଲ ପ୍ରଦର୍ଶନ କରିପାରିନାହିଁ, ଯାହାଫଳରେ ପଏଣ୍ଟ ଟେବୁଲରେ ସେ ଶେଷ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍କୁ ସିଏସ୍କେ କର ବା ମର ପରିସ୍ଥିତିରେ ଖେଳିବା ପାଇଁ ଯାଉଛି। ତେଣୁ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଚେନ୍ନାଇ। ସିଏସ୍କେ ଦଳର ଅଲରାଉଣ୍ଡର ଡେନ୍ ବ୍ରାଭୋ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ତେଣୁ ତେବେ ଆହତ ଯୋଗୁଁ ବ୍ରାଭୋ ବାଦ୍ ପଡ଼ିଛନ୍ତି ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ଆମେ ଦେଖିବା, ଆଇପିଏଲ୍ ଆରମ୍ଭର ମ୍ୟାଚ୍ ଗୁଡ଼ିକରେ ସିଏସ୍କେ ଭଲ ପ୍ରଦର୍ଶନ କରିବା ସହ ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇପାରୁଥିଲା। ଚଳିତ ବର୍ଷ ସିଏସ୍କେ ସମୁଦାୟ 10ଟି ମ୍ୟାଚ୍ ଖେଳି ମାତ୍ର 3ଟିରେ ହିଁ ଜିତି ପାରିଛି। ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ଦଳ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଥିଲେ ମଧ୍ୟ କେହି ତାଙ୍କ ବ୍ୟାଟିଂର ଯାଦୁ ଦେଖାଇ ପାରୁନାହାନ୍ତି। ସେହିପରି ଦଳର ବୋଲିଂ ବିଭାଗକୁ ଯଦି ଆମେ ଦେଖିବା, ଚଳିତ ବର୍ଷ କୌଣସି ବୋଲର ତାଙ୍କ ବୋଲିଂର ଯାଦୁ ମଧ୍ୟ ଦେଖାଇ ପାରିନାହାନ୍ତି। ଅନ୍ୟପଟେ ସିଏସ୍କେ ପ୍ଲେ ଅଫ୍ ଖେଳିବା ନେଇ ସନ୍ଦେହ ଉପୁଜୁଛି। ତେଣୁ ଆଜିର ମ୍ୟାଚ୍ ସିଏସ୍କେ ଦଳ ପାଇଁ କର ବା ମର ମ୍ୟାଚ୍ ହେବା ପାଇଁ ଯାଉଛି। ଯଦି ଆମେ ବିପକ୍ଷ ଦଳ ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ତେବେ ଚଳିତ ବର୍ଷ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଆସୁଛି ମୁମ୍ବାଇ। ଏହା ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 9ଟି ମ୍ୟାଚ୍ ଖେଳି 6ଟି ମ୍ୟାଚ୍ରେ ବିଜୟ ହାସଲ କରୁଛି। ବର୍ତ୍ତମାନ ମୁମ୍ବାଇ ଦଳର ସମସ୍ତ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି। ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ସିଏସ୍କେ ଦଳଠାରୁ ମୁମ୍ବାଇ ହାରିଯାଇଥିଲା। ତେଣୁ ଆଜିର ମ୍ୟାଚ୍ ଜିତି ପୁରୁଣା ମ୍ୟାଚ୍ର ପ୍ରତିଶୋଧ ନେବାରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।